ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ପୁରା ଭଲ ଅଛୁ। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟିଂ ହେବା ଚକେଲ ପିଠାନୁ। କାହା କାହାକେ ଚକେଲ ପିଠା ପସନ୍ଦ ଯେ କହିବେ। ଆଉ ଚାଲ ଏବେ ଷ୍ଟାର୍ଟ କର୍ମା। ଦେଖୁନ୍, ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ଚକେଲ ପିଠା ବନଉଛେ। ମୁଇଁ ରାତିରେ ଚାଉଳ ବତୁରେଇକି ରଖିଦେଇଥିଲି। 2 ଗିଲାସ ଚାଉଳରେ ଅଧା ଗିଲାସରୁ ଉପରେ ଟିକେ ମୁଇଁ ବିରି ଦେଇଥିଲି। ଆଉ ଏତ୍କି ବିରି ଦେବ ବୋଲେ ଯାଇକି ଚକେଲ ପିଠାଟା ମସ୍ତ ମୁଲାୟମ ବନସି ଆଉ ବଢ଼ିଆ ବି ହେସି। ମୁଇଁ ପିସିକରି ଆନି ଆସି, ତାରପରେ ବନାମା। ତ ଦେଖୁନ୍, ଇଆଡ଼େ ମୁଇଁ ଚଟୁ ବି ବସେଇ ଦେଇଛେଁ। ଏଇ ଚଟୁରେ ନା ବହୁତ ବଢ଼ିଆ ହେସି ଚକେଲ ପିଠା, ବହୁତ ବଢ଼ିଆ। ଆଉ ଟିକେ ଲଟକେ ବି ନେଇ, ମସ୍ତ ଗୋଲ ହେସି। ଆଉ ଇଆଡ଼େ ମୁଇଁ ନୁନ୍ ଦେଇଦେଲି ଯେତ୍କି ଲାଗ୍ବାର କଥା। ଆଉ ତାହାକେ ମୁଇଁ ଘାଣ୍ଟି ଘୁଣ୍ଟା କରି ଦେଖୁଛେଁ, ଆଉ ପାନି ପୁନା ଲାଗ୍ବା, ଟିକେ ତ ପାନି ଲାଗ୍ବା, ଏଥି ମୁଇଁ ଦେଇଦେମି। ଆଉ ଟିକେ ପତଲା ଥିବା ବେଲେ ଯାଇକି ବଢ଼ିଆ ହେସି ଚକେଲ ପିଠାଟା, ଆଉ ମୋଟା ହେଲେ ମୋଟା ପିଠା ବନସି। ତ ଦେଖୁନ୍, ଚଟୁଟା ଗରମ ହେଇଗଲାନ। ଆମେ ତ ଚଟୁ କହେସୁଁ ଇଆଡ଼େ, ଆଉ ତାୱା ବି କହେସନ୍, ଲେକିନ୍ ମୁଇଁ ଚଟୁ କହେସିଁ। ତ ଦେଖୁନ୍, ଚଟୁରେ ମୁଇଁ ତେଲ୍ ଦେଇ ଦେଇଛେଁ। ଏଥି ଆପଣମାନେ ଚାହିଁଲେ ଗୋଟେ ରୁଆ ଯେନ୍ ତେଲ୍ ଲଗାନି ବି ମିଲ୍ସି ନା ବ୍ରସ୍, ସେଥି ବି ଲଗେଇ ପାରବେ ଆଉ ରୁଆ କରିକରି ବି ଲଗେଇ ପାରବେ, ଲେକିନ୍ ମୁଇଁ ଏନ୍ତା ହିଁ ଦେଇଦେସି। ଆଉ ତାହାକେ ଦେଖୁନ୍, ଏନ୍ତା ଦେଇ ଦେଇଛେଁ ମୁଇଁ, ଆଉ ପୁରା ଗୋଲ ହେଇକରି ଏଇଟା ଉତ୍କିବା। ଏନ୍ତା ପତଲା ପତଲା ଚକେଲି ଖାଏସୁଁ ଆମେ, ମୋଟା ମୋଟା ଟିକେ ହେଇଗଲେ ପସନ୍ଦ ନାଇଁ। ଆଉ ଇଆଡ଼େ ବନା ହଉଥିବା, ସିଆଡ଼େ ଖାନା ହଉଥିବା, ହେନ୍ତା ପ୍ରକାର ଚଲସି ଚକେଲ ପିଠାଟା। ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି। ତ ଏନ୍ତା ଗୋଲ କରିକିରି ମୁଇଁ ଦେଇଦେସି। ଅଧା ଅଛନ୍ ତ ମଝାରେ ଦେସନ୍, ତ ସେଟା ଭଲ୍ କରି ଗୋଲ ନାଇଁ ହୁଏ, ମୋଟା ପତଲା ହେଇଯାଏସି। ତ ଏନ୍ତା ଗୋଲ କରିକି ଦେବ ଚଟୁଥି ବେଲେ ଭଲ୍ ହେସି ଆଉ ସବୁଆଡ଼େ ସମାନ ହେସି ଆଉ ପତଲା ବି ହେସି। ତ ଏବେ ଏନ୍ତା କରିକିରି ମୁଇଁ ସବୁ ଚକେଲ ପିଠାକେ ବନାମି। ଅଧା ଅଧା ସିଆଡ଼େ ସେମାନେ ଖାଇତିଲ୍ ବି ଯାଉଛନ୍ ଆଉ ଇଆଡ଼େ ମୁଇଁ ବନାତିଲ୍ ବି ଯାଉଛେଁ। ତ ଏନ୍ତା କରିକିରି ମୁଇଁ ବନାସି। ଆପଣମାନେ କେନ୍ତା ବନାସନ୍ ଯେ କହିବେ। ଚକେଲ ଆମର୍ ତ ଫେଭରେଟ୍ ଏ, ଆମର୍ ଛୁଆମାନଙ୍କର ବି ଫେଭରେଟ୍ ଏ, ଆମର୍ ବି। ଆଉ ବହୁତ ଖାଏସୁଁ ଆମେ ବି, କେବେ କେବେ ଚକେଲ, କେବେ କେବେ ରୁଟି, ଯେନ୍ ଦିନେ ଜାଣା ହେଲା ଖାଇବାର୍ କଥା। ସବୁଦିନେ ଅଲଗା ଅଲଗା ଟାଇପ୍ର, ନୂଆ ନୂଆ ଟାଇପ୍ର ବି ଜିନିଷ୍ ବନେଇ ବନେଇ ଖାଇବାର୍ କଥା। ତ ଦେଖୁନ୍, କେନ୍ତା ବଢ଼ିଆ ପତଲା ବନିଛେ ପୁରା। ତ ଏନ୍ତେ ହିଁ ମୁଇଁ ବନାସି। ଆପଣମାନେ କେନ୍ତା ବନାସନ୍ ଯେ କହିବେ, ନିଶ୍ଚୟ କହିବେ। ଆଉ ଯାହା ଯାହାକେ ଚକେଲ ପିଠା ପସନ୍ଦ କହିବେ। ଦେଖୁନ୍, ଚଟନି ବି ପିସିଛେଁ, ଚକେଲ ବି ଆଉ ଚାହା ବି। ଯିଏ ଯେନ୍ଥିରେ ଖାଇବା ସେଥିରେ ଖାଇବେ, ଲେକିନ୍ ଚକେଲ ପିଠା ଚଟନି ଖାଇଲେ ବହୁତ ଭଲ୍ ହେସି। ତ ଆହାଦେ ଦେଖୁନ୍, ଏଇଟା ଆଜି ମୁଇଁ ଏଇଟା କାବୁଲି ଚନା ବତୁରେଇ ଦେଇଥିଲି, ରାତିନୁ ବତୁରେଇ ଦେଇଥିଲି। ଆଉ ଏବେ ତାହାକେ ମୁଇଁ ସିଝାବାର୍ ଲାଗି ଯାଉଛେଁ। କାଁଜେ ବେଲେ ଆଜ୍ ବନାମା ଚନା ମସଲା। ତ ଚନାରେ ମୁଇଁ ବେଶୀ ଆଉ କିଛି ନାଇଁ ଦେବାର୍, ଖାଲି ଚନା ଆଉ ମସଲା ବନାମା। ଚନା ମସଲା ତାର୍ ନାଁ ଯେହେତୁ ଏ, ତ ଚନା ଆଉ ମସଲା ମୁଇଁ ଖାଲି ବନାସି। ସେଥିରେ ଆଲୁ ଉଲା ବି ମୁଇଁ ନାଇଁ ଡାଲେ। ନୁନ୍ ଟିକେ ଦେଇକରି ଚନାକେ ଇହାଦେ ମୁଇଁ ସିଟି ଲଗେଇଦେମି। ତ ପିଆଜ ମୁଇଁ ଆଉ ତେଜପତର, କସ୍ତୁରୀ ମେଥି, ଆଉ ଇଆଡ଼େ ମୁଇଁ ମସଲା ଲାଗି ଟମାଟର, ଅଦା, ମିର୍ଚା, ଲେସୁନ୍ ଆଉ ପିଆଜ ଆଉ ମରିଚ ଟିକେ ନେଇଛେଁ ମୁଇଁ, ଜିରା ନାଇଁ ଦେଇ। ଆଉ ଯେନ୍ ଶୁଖା ମସଲା ଲାଗ୍ବା ସେଟା ମୁଇଁ ନେଇଛେଁ ସେଥି। ତ ଏବେ ମସଲାକେ ବାଟି ଆନିଛେଁ। ତ ଇଆଡ଼େ ମୁଇଁ କଢ଼େଇ ବି ବସେଇଥିଲି, ଗରମ ହେଇଗଲା କଢ଼େଇ, ତାହାକେ ମୁଇଁ ତେଲ୍ ଦେଇ ଦଉଛେଁ ଦେଖୁନ୍। ଆଉ ସେଇ ତେଲ୍ରେ ମୁଇଁ ଗୋଟେ ଚାମଚ, ଗୋଟେ ଚାମଚ ଚାମଚ ଟିକେ କମ୍ ହେବା, ମୁଇଁ ଚିନି ଦେଇ ଦଉଛେଁ। ଚିନି ଦେଲେ ବହୁତ ବଢ଼ିଆ କଲର୍ ଆଏସି କହେସନ୍ ଚୁଣ୍ଡି, ଆଉ ବହୁତ ବଢ଼ିଆ ହେସି। ଆପଣମାନେ ବି ଟ୍ରାଏ କରି ଦେଖିବେ। ଚିନି ଟିକେ ଏନ୍ତା ତରକାରୀରେ ହେଲା କି ପନିରରେ ହେଲା ଦେବ ନା, ତ ବହୁତ ବଢ଼ିଆ ହେସି। ଆଉ ତେଜପତ୍ର ଦେଇ ଦଉଛେଁ, ତାହାକେ ମିକ୍ସ କରିଦେଲି, ଚିନିକୁ ଟିକେ ମିଶିଗଲା ତେଲରେ। ଆଉ ଏଥିରେ ମୁଇଁ ଜିରା ଦେଇ ଦଉଛେଁ ଗୋଟେ ଚାମଚ, ସୋରିଷ ଦେଇଦେଲି। ଆଉ ତାରପରେ ପିଆଜ ଦେଇଦେଲି। ତାରପରେ ପିଆଜଟା ଟିକେ ଭଲ୍ କରି ଭାଜି ହେଇଯିବା, ଲାଲ କରି ରେଡ଼୍ ବ୍ରାଉନ୍ କଲର୍ ହେଇଯିବା। ତାରପରେ ସେଥି ବାଟି ଆନିଥିଲା ମସଲାକେ ପକାମା। ତ ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଚନା ମସଲା ଯେହେତୁ ଏ, ଚନା ଆଉ ମସଲା ମୁଇଁ ଖାଲି ବନାସି, ଏଥିରେ ଆଲୁ ଉଲା ବିଲକୁଲ ମୁଇଁ ନାଇଁ ପକାଏ। ତ ଦେଖୁନ୍, ବାଟି ହେଇଥିଲା ମସଲାକେ ମୁଇଁ ଦେଇଦେଲି ଏଥିରେ। ତାହାକେ ମିକ୍ସର୍ ଜାର୍ରେ ଯେନ୍ ଥିସି ନା ଟିକେ ଲଟକି ଲୁଟକା, ସେଟାକେ ମୁଇଁ ଧୋଇ ଧୁଆ କରି ବି ସାଫ୍ କରି ଦେଇଦେଲି। ଏନ୍ତା ଦେଇଦେଲାଟା ବଢ଼ିଆ ଏ। ଟିକେ ନାଇଁ ତ ମସଲା ଟିକେ ଟିକେ ଥିସି କିନି, ସେଟା ଫେକେଇ ଯାଏସି, ତ ହେଥିର୍ଲାଗି ଦେଇଦେସି ମୁଇଁ। ଇହାଦେ ଏଇଟା ମୁଇଁ ନୀଲାସ୍ତି ପେଷ୍ଟ ଟିକେ ଦେଇ ଦଉଛେଁ। ବହୁତ ବଢ଼ିଆ ଲାଗ୍ସି ପେଷ୍ଟଟା, ଆପଣମାନେ ଟ୍ରାଏ କରି ଦେଖିବେ, ଦେଇ ଦେଖିବେ। ଆଉ ଅଛେ ତ ମୁଇଁ ଦେଇଦେସି, ଆଉ ବହୁତ ବଢ଼ିଆ ଲାଗ୍ସି। ଚନା ମସଲା ଆପଣମାନେ କେନ୍ତା ବନାସନ୍ ଯେ କହିବେ। ମୋର୍ ବନାଲା ତରିକା ତ ଇଟା ଏ ଦେଖୁନ୍। ତ ଏବେ ମୁଇଁ ତାହା ହଳଦୀ ପାଉଡ଼ର ଦେଇଦେଲି 1 ଚାମଚ, ମିର୍ଚା ପାଉଡ଼ର 1 ଚାମଚ, ଆଉ ଏଥିରେ ମୁଇଁ ଜିରା ପାଉଡ଼ର ଦେଇଦେମି 2 ଚାମଚ, କାହିଁ ବେଲେ ଜିରା ନାଇଁ ବାଟି ତ 2 ଚାମଚ ଦେଇ ଦଉଛେ ମୁଇଁ। ଆମେ ଭାଜିକିରି ଜିରାକେ ନା ରଖିଥିସି। ଆଉ ଇହାଦେ ମୁଇଁ ଧନିଆ ପାଉଡ଼ର ଦେଇଦେଲି। ଭାଜିକିରି ଜିରାକେ ରଖିଥିଲେ କାଣା ହେସି, ଯେତେବେଲେ ରାଇତା ବି ବନାବ ଦେଇ ହେବା, ଆଉ ତୁନ୍ ମାନକେ ବି ବନାବ ତ ଦେଇ ହେସି, ଜିରା ନା ବାଟଲେ ବି ହେସି, ପାଉଡ଼ର ଦେଇଦେଲେ ବି। ତ ମୁଇଁ ଭାଜିକରି ନା ଚୁରି କରି ରଖିଥିସି ତାହାକେ ପାଉଡ଼ର କରିକିରି। ଏବେ ମୁଇଁ ମିକ୍ସ କରିଦେଲି ଆଉ କସ୍ତୁରୀ ମେଥି ଦେଇଦେଲି। କସ୍ତୁରୀ ମେଥିର ଫ୍ଲେଭର୍ ବହୁତ ବଢ଼ିଆ ଲାଗ୍ସି। କେହେନି ବି ତୁନ୍ ଥି ଦେବ, ଆପଣମାନେ ଟ୍ରାଏ କରି ଦେଖିବେ ଆଉ ବହୁତ ବଢ଼ିଆ ଲାଗ୍ସି। ଧନିଆ ପତ୍ର ଯଦି ନାଇଁ ଦେଲେ ହେଲେ ଚଲବା। ଏବେ ମୁଇଁ ଟିକେ ଢାଙ୍କି ଦଉଛେ 2 ମିନିଟ୍ ଲାଗି, ମସଲାଟା ଭଲସେ ହେଇଯିବା। ତ ଦେଖୁନ୍, 2 ମିନିଟ୍ ହେଇଯାଇଥିଲା, ମୁଇଁ ଅଲଗେଇ ଆନଲି ଆଉ କେତେ ବଢ଼ିଆ କଲର୍ ଆସିଛେ, ଆପଣମାନେ ଦେଖିପାରୁଥିବେ। ତେଲ ଆଉ ମସଲା ଅଲଗା ଅଲଗା, ଆଉ ତେଲ ମସଲା ଅଲଗା ହେଲା ବେଲେ ଜାନବ କି ମସଲା ଭଲସେ କଷି ହେଇଗଲାନ। କେତେ ବଢ଼ିଆ କଲର୍ ବି ଆସିଛେ ଦେଖୁନ୍। କଲର୍ ପାଉଡ଼ର ନାଇଁ ଦେଲେ ହେଲେ ଲାଲ ଲାଲ ଦିଶୁଛେ, ତ ବହୁତ ବଢ଼ିଆ। ଆଉ ଦେଖୁନ୍, ଚନା ବି ଇଆଡ଼େ ମୋର୍ ସିଝିଯାଇଥିଲା। ଧୀରେ ଜଲେଇକରି ଗ୍ୟାସ୍କେ କରବେ ନା, ମାନେ ସ୍ଲୋ ଥି କରବେ ତ ଗୋଟେ ସିଟିରେ ହେଇଯାଏସି, ନାଇଁ ତ ଦୁଇଟା ସିଟି ଆଉ କରବେ ବେଲେ ଯାଇ ହେସି, ଯେନ୍ତା ଜହ ଜଲୁଥିବା ଗ୍ୟାସ୍ ତ। ଆଉ ଇହାଦେ ଦେଖୁନ୍, ମୁଇଁ ମସଲା ସାଙ୍ଗେ ଚନାକେ ଟିକେ ଭାଜି ଦଉଛେଁ, ବହୁତ ବଢ଼ିଆ ଲାଗ୍ସି। ଆଉ ତାର୍ ପରେ କିନି ଆପଣମାନେ ଚନାକେ ନା ବତୁରେଇ କରି ରଖିଥିବେ, ଚନାକେ ବତୁରେଇ କରି ରଖିଥିବେ ତ ହିଁ ଠିକ୍ ହେସି। ଆଉ ଏନ୍ତେ ସକାଲୁ ବତୁରାବେ ଆଉ ସିଝାବେ ନା ତ ଟିକେ ଲେଟ୍ ଲାଗ୍ସି। ତ ଦେଖୁନ୍, ଯେତେ ମସଲାରେ ଲାଗ୍ବା ନୁନ୍ ସେତେ ହିଁ ଦେଲି ମୁଇଁ, କାଁଜେ ବେଲେ ଚନା ସିଝାଲା ବେଲେ ମୁଇଁ ଦେଇଥିଲି ନୁନ୍। ଆଉ ଏଥି ମୁଇଁ ବେଶୀ ପାନି ବି ନାଇଁ ଦିଏଁ, ଯେନ୍ ଚନା ସିଝା ହେଇଥିଲା ସେହି ପାନି ମୁଇଁ ଡୁଏ ଦେଇଦେଲି। ବେଶୀ ପାନି କାଁଜେ ନାଇଁ ଦିଏଁ ଏଇଟା, କାଁଜେ ବେଲେ ଚନା ମସଲା ଏ, ଆଉ ଏଇଟା ଶୁଖା ଟାଇପ୍ ଚପଚପିଆ ଟାଇପ୍ କରବ ବେଲେ ବଢ଼ିଆ ଲାଗ୍ସି। ଆଉ ଏଇଟା ଝୋଲ୍ ଥିବା ତ ଭଲ୍ ନାଇଁ ଲାଗେ, କାଁଜେ ବେଲେ ତାର୍ ନା ଚନା ମସଲା ଏ। ଏବେ ମୁଇଁ ଢାଙ୍କି ନେଲି ତାହାକେ 2-4 ମିନିଟ୍ ଲାଗି। ଦେଖୁନ୍, ଇହାଦେ ଅଲଗେଇ ବି ଆନଲି। ଯେତେବେଲେ ଅଲଗା ହଉଛେ, ତାର ଭାପଟା ପୁରା ତୁପି ଦଉଛେ କ୍ୟାମେରାକେ। ତ ଇହାଦେ ଦେଖୁନ୍, ଚନାଟା ପୁରା ଘାଣ୍ଟି ଘୁଟା ଦଉଛେ, ବହୁତ ବଢ଼ିଆରେ ହେଇଯାଇଛେ, ଶୁଖି ବି ଯାଇଛେ ଟିକେ। ତ ଇ ଟାଇପ୍ର ହେଲେ ନା ଚନା ମସଲା ଭଲ୍ ଲାଗ୍ସି। ଏବେ ମୁଇଁ ମିଟ୍ ମସଲା ଦେଇ ଦଉଛେଁ ସେଠି। ଇ ମସଲାଟା ନା ଆପଣମାନେ ଯିଏ ଯେନ୍ ମସଲା ଖାଏସନ୍ ସେ ମସଲା ଦେଇପାରବେ। ଆମେ ମିଟ୍ ମସଲା, ଚିକେନ୍ ବାଲା ମିଟ୍ ମସଲା ଖାଏସୁଁ, ସେଥିର୍ଲାଗି ଚିକେନ୍ ବାଲା ମିଟ୍ ମସଲା ମୁଇଁ ଦେସି। ଏବେ ଘାଣ୍ଟି ଦେମି, ତାର୍ ପରେ ହେଇଗଲା ରେଡ଼ି। ମସଲା ଦେଲା ପରେ ବେଶୀ ଫୁଟାବାର୍ ଲାଗି ବି ନାଇଁ ପଡ଼େ, କାହିଁ ବେଲେ ଫୁଟୁଥିସି ମସଲା ଦେବ ଆଉ ଶେଷ୍ ଦେବ ବେଲେ ଭଲ୍ ହେସି। ଆଉ ଗୁଟେ ଗୁଟେଟା ନା ମୁଇଁ ପହେଲା ମସଲା ସଥିଲା ବେଲେ ବି ଦେଇଦେସି। ତ ଏବେ ଦେଖୁନ୍, ମୋର୍ ଚନା ମସଲା ହେଇଗଲା ରେଡ଼ି। କେନ୍ତା ଲାଗଲା ମୋର୍ ମସଲା ଆଉ ଚନା ମସଲାର ରେସିପି ଆଉ ଚକେଲ ପିଠା ଆଜି କହେବେ। ଆଜି ମୁଇଁ ଆପଣମାନଙ୍କୁ ଦୁଇଟା ରେସିପି ବତାଲି, ଆଉ କେନ୍ତା ଲାଗଲା ଯେ କହେବେ, ଆଉ କାଣା କହୁଛନ୍ କି ନିଶ୍ଚୟ ଟ୍ରାଏ କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ ବହୁତ ସାରା। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତାହାକୁ ବହୁତ ବହୁତ ଧନ୍ୟବାଦ। ଏନ୍ତେ ହିଁ ଦେଖୁଥାଉନ୍, ଏନ୍ତେ ହିଁ ସମକର ଆଶୀର୍ବାଦ ଆମର ଉପରେ ବନିଥାଉ। ନିଶ୍ଚୟ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିକି ଦେମୁ। ଫିର୍ ଭେଟ ଆମେ ନେକ୍ସଟ ଭିଡ଼ିଓରେ। ମୂଳରୁ ଶେଷ ଦେଖବାର୍ ଲାଗି ଆପଣ ସମସ୍ତଙ୍କୁ ଧନ୍ୟବାଦ।